ସ୍ବାମୀର ମହତ୍ତ୍ଵ। ସେଦିନ ବସ୍ରେ ନିଜ ଅଫିସକୁ ଯିବା ବାଟରେ ଭଦ୍ରକ ଷ୍ଟାଣ୍ଡରେ ଜଣେ ଝିଅଟିଏ ଉଠିଲା। ଅତି ସିମ୍ପୁଲ ଲାଗୁଥାଏ। ଗୋଟେ ସାଧାରଣ କୁର୍ତ୍ତିଟେ ପିନ୍ଧିଥାଏ। ମୁହଁ ପୁରା ଶୁଖିଲା, ସିନ୍ଦୁର କି ଟିକିଲି କିଛି ମୁଣ୍ଡରେ ନଥିଲା। ହାତରେ ଖଣ୍ଡେ ଚୁଡ଼ି ଛଡ଼ା ଆଉ କିଛି ନଥିଲା। ପାଖରେ 2 କି 3 ବର୍ଷର ଛୋଟ ଛୁଆଟେ। ବସ୍ ଅପେକ୍ଷାକୃତ ଭିଡ଼ ଥାଏ। ଝିଅଟି ମୋ ପାଖରେ ଛିଡ଼ା ହୋଇ ମୋତେ ଅନେଇବାରେ ଲାଗିଲା। ଆକ୍ଚୁଆଲି ମୋତେ ବି ଝିଅଟା ଚିହ୍ନା ଚିହ୍ନା ପରି ଲାଗୁଥିଲା, ହେଲେ ମୁଁ ଚୁପ୍ ହେଇ ବସିଥାଏ। ଭାଇ, ଟିକେ ଆଡ଼ଜଷ୍ଟ କରିଦେବେ କି? ପିଲାଟା ହଇରାଣ କରୁଛି। ଆପଣ ଟିକେ ଘୁଞ୍ଚିଗଲେ ମୁଁ ବସିଯାଆନ୍ତି, ନହେଲେ ଯଦି ମାଇଣ୍ଡ ନ କରନ୍ତେ ପିଲାଟାକୁ ଟିକେ। ହଁ ହଁ, ଦିଅନ୍ତୁ, ପିଲାଟାକୁ ମୁଁ ଧରିଦେଉଛି। Thanks କହି ଟିକେ ହସିଦେଇ ପିଲାଟାକୁ ମୋତେ ଧରାଇଦେଲା। ମୁଁ ପିଲାଟିକୁ କୋଳରେ ଧରି ଟିକେ ଗେଲ ଗେଲରେ କଥା ହେଉଥିଲି। ମୁଁ ହଠାତ୍ କହି ଉଠିଲି, ଆଚ୍ଛା, ଖରାପ ଭାବିବେନି, ଗୋଟେ କଥା ପଚାରିବି। ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି। ଏ ଦୁନିଆଟା ସେଇଆ ବାବୁ, ଏଠି ଚିହ୍ନା କେବେ ଅଚିହ୍ନା ଆଉ ଅଚିହ୍ନା କେବେ ଚିହ୍ନା ହୋଇଯାଆନ୍ତି। ଜୀବନରେ ଚଲାପଥରେ କେତେ ଚିହ୍ନା ଅଚିହ୍ନା ହୋଇଯାଆନ୍ତି ଆଉ କିଛି ସ୍ମୃତି ଛାଡ଼ି ଦେଇଯାଆନ୍ତି, ତାର ହିସାବ କିଏ ବା କରେ? ମୋତେ କେମିତି କେମିତି ଲାଗିଲା ଝିଅଟିର କଥା ଶୁଣି। ନିଶ୍ଚୟ ଝିଅଟି ବହୁତ ଧୋକା ଖାଇଥିବ, ନହେଲେ ଏମିତି କଥା କାହିଁକି କହିବ? କିଛି ସମୟ ଚାଲିଗଲା। ବସ୍ ପାଖାପାଖି ସୋର ହୋଇଗଲାଣି। ଆଉ ସୋରରେ କିଛି ପ୍ୟାସେଞ୍ଜର ଓହ୍ଲେଇ ଯିବାରୁ ମୋ ପାଖ ସିଟ୍ଟା ବି ଫାଙ୍କା ହୋଇଗଲା। ମୋର ଶେରଗଡ଼ରେ ଓହ୍ଲେଇବାର ଥିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇଠି ବସିଯାଆନ୍ତୁ। ଧନ୍ୟବାଦ ସୌମ୍ୟ କହି ଝିଅଟି ବସିଗଲା ମୋ ପାଖରେ ଆଉ ପିଲାଟିକୁ ନିଜ କୋଳକୁ ନେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମ୍ୟାଡ଼ାମ୍, ଆପଣ ମୋ ନାଁ କେମିତି ଜାଣିଲେ? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ରିମାଇଣ୍ଡ କରିପାରୁନି। ଏ ଦୁନିଆଟା ଏମିତିରେ ସୌମ୍ୟ, ଆଜି ଯାହା ମାଇଣ୍ଡରେ ଥାଏ କାଲି ମଣିଷ ପାସୋରି ଯାଏ ଆଉ ତାକୁ ରିମାଇଣ୍ଡ କରିବାକୁ ପଡ଼ୁଥାଏ। ହେଲେ ମୁଁ ତୋତେ ରିମାଇଣ୍ଡ କରିବାକୁ ପ୍ରେସର ଦେବିନି। ଜୀବନରେ ଯିଏ ରିମାଇଣ୍ଡ କରିବା କଥା ତ ସିଏ ଚାଲିଗଲା। ମୋତେ ଖରାପ ଲାଗୁଥାଏ ଝିଅଟିକୁ ଚିହ୍ନିଥିଲେ ବି ନାମଟା ମନେ ପଡ଼ୁନଥିବାରୁ। ଏଣୁ ନୀରବରେ ବସି ରହିଲି। ହଠାତ୍ ଝିଅଟି କହି ଉଠିଲା, ଏତେ ଟେନସନ୍ କାହିଁକି ନେଉଛୁ ସୌମ୍ୟ? ଆରେ ମୁଁ ଜ୍ୟୋତି, ତ ପିଲାଦିନର ସାଙ୍ଗ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ସାଥୀ ହୋଇ ପାଠ ପଢ଼ିଲେ। ତାପରେ ବି ଭୁଲିଗଲୁ ନାଇଁ? ଓ ଜ୍ୟୋତି ତୁ? ହେଲେ ତୋର ସେ ଚେହେରା ଆଉ ଏ ଚେହେରାରେ ଆକାଶ ପାତାଳ ତର ଫରକ। ହଁ ସୌମ୍ୟ, ମଣିଷର ଯେତେବେଳେ ଭାଗ୍ୟ ବଦଳି ଯାଇଛି, ମଣିଷ ଜୀବନର ଯେବେ ଗତିପଥ ବଦଳି ଯାଇଛି, ତାହେଲେ ଏ ଚେହେରା କଥା କିଏ ବା ପଚାରେ କହୁନୁ? ଜୀବନର ଜୁଆର ଭଟାରେ ମଣିଷ ଯେବେ ହାର ମାନି ନିଏ, ସେତେବେଳେ ଚେହେରା ସହ ତାର ଆଉ କ'ଣ ମତଲବ ଥାଏ? ଏବଂ ମୁଁ ଅବାକ ହେଇ ଚାହିଁଥିଲି ଜ୍ୟୋତିକୁ। ଇଏ ସେଇ ଝିଅ ଯିଏ ଦିନେ କଲେଜରେ ମିସ୍ କୁଇନ୍ ହୋଇଥିଲା। ଏତେ ସୁନ୍ଦର ଥିଲା ଯେ ଯିଏ ବି ଦେଖୁଥିଲା ଘଡ଼ିଏ ଚାହିଁ ରହୁଥିଲା। କେତେ ଜଣ ଯେ ତା ପଛରେ ତା ରୂପ ରୂପସୀର ଦିୱାନା ସାଜିଥିଲେ, ତାର ହିସାବ ନଥିଲା। ଏ ସୌମ୍ୟ, କେଉଁ ଦୁନିଆରେ ହଜିଗଲୁ? ଆରେ, ତ ଶେରଗଡ଼ ଆସିଗଲା, ଓହ୍ଲାଇବୁନି କି? ମୋ ନମ୍ବର ରଖ, କେବେ ଯଦି ଅକଞ୍ଚିନି ଜ୍ୟୋତି ତୋର କିଛି ସେବାରେ ଆସିପାରିଲା। ମୁଁ ବସ୍ରେ ଓହ୍ଲାଇବା ପୂର୍ବରୁ ମୋ ହାତରେ ଛୋଟ କାଗଜ ଟୁକୁରାଟେ ନମ୍ବରଟା ଦେଇ ଧରାଇଦେଲା। ଅଫିସ ପହଞ୍ଚିଲି, ହେଲେ କାମରେ ମନ ଲାଗୁନଥିଲା। ଜ୍ୟୋତି ସିନା ନମ୍ବରଟା ଦେଇଦେଲା, ହେଲେ ମୋର ତାକୁ ଫୋନ୍ ଲଗାଇବା ପାଇଁ ଆନ୍ତରିକ ସାହସ ଆସୁନଥିଲା। ଇଏ ସେଇ ଜ୍ୟୋତି ଥିଲା ଯାହାର ଫୋନ୍ ନମ୍ବର ନେବା ପାଇଁ ଟୋକାମାନେ ପାଗଳ ହେଉଥିଲେ। ଏପରିକି କେତେଜଣ ଫୋନ୍ ନମ୍ବର ମାଗିଲେ ମୋ ବାପାଙ୍କ ଠାରୁ ନେଇ ଆସିବୁ ବୋଲି ତାଚ୍ଛଲ୍ୟ କରି କହିଦେଇ ଚାଲିଯାଏ। ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ +2 ଫକୀରମୋହନ କଲେଜରେ ସାଇନ୍ସ ପଢ଼ିଲା ପରେ ବିଟେକ୍ ପାସ୍ କରି ଏବେ ଜବ୍ କରୁଛି। ଜ୍ୟୋତି ଦଶମ ପରେ ଦଶମରେ ସେକେଣ୍ଡ ହୋଇଥିଲା। ତାପରେ ରେଭେନ୍ସାରେ +2 ସାଇନ୍ସ ପଢ଼ୁଥିଲା ବୋଲି ଶୁଣିଥିଲି। ହେଲେ ଏ ଭିତରେ 7 ବର୍ଷ ବିତିଗଲାଣି, ଆଉ ଜ୍ୟୋତି ସହ ଦେଖା ହେଇନି। ଫୋନ୍ ନମ୍ବର ମାଗିବା ପାଇଁ ସେତେବେଳେ ସାହସ ବି ହେଇନଥିଲା, କିନ୍ତୁ ଆଜି ସେ ତା ଆଡ଼ୁ ମୋତେ ନମ୍ବର ଦେଲା। ଏଇ ସେଇ ଜ୍ୟୋତି ଯାହାକୁ ଯେ କେହି ବି ଦେଖିବ ଭଲ ପାଇଯିବ। ମୋର ବି ଦିନେ ଦୁର୍ବଳତା ଥିଲା, ହେଲେ ତା ଉଗ୍ର ରୂପରେ ମୁଁ ଟିକେ ଡରିକି ଥିଲି। ମନଟା କାହିଁକି ଚଳଚଞ୍ଚଳ ହେଇ ଉଠୁଛି। ନା, ଜ୍ୟୋତିକୁ ଫୋନ୍ ଲଗାଉଛି। ହ୍ୟାଲୋ ଜ୍ୟୋତି, ସୌମ୍ୟ କହୁଛି। ବସ୍ରେ ଯେଉଁ ନମ୍ବରଟା ଦେଇଥିଲୁ। ହଁ, ଆରେ ସୌମ୍ୟ, ହଁ ଶୁଣ, ମୁଁ ଟିକେ ମୋ ଗୋପାଳକୁ ଭୋଗ ଲଗେଇ ସାରି ଶୁଆଉଛି, ତତେ ଟିକେ ଛାଡ଼ି ଫୋନ୍ ଲଗାଉଛି। ମୁଁ କିଛି ବୁଝିପାରିଲିନି। ଗୋପାଳ, ଭୋଗ? ହଁ, ବୋଧେ ତା ପୁଅ ନାମ ଗୋପାଳ ହୋଇଥିବ, ଆଉ କମେଡ଼ି କରି କହୁଛି ଭୋଗ କଥା ହୋଇଥିବ ସେଇଆ। କିଛି ସମୟ ପରେ ପୁଣି ଜ୍ୟୋତିର ଫୋନ୍ ଆସିଲା। ହଁ ସୌମ୍ୟ, ଖରାପ ଭାବିବୁନି, କ'ଣ କରିବି କହ ସାଙ୍ଗ, ମୋର ଏ ଗୋପାଳ ଏତେ ଦୁଷ୍ଟ ହେଉଛି ଯେ ନ କହିବା ଭଲ। ସକାଳଠୁ ରାତି ଯାଏ ମୁଁ ଆଉ ମୋ ପୁଅ ତାହାରି ପଛରେ ଲାଗିଛୁ। ତୁ ଆଉ ତୋ ପୁଅ ମାନେ ଗୋପାଳ? ହେ ହେ ହେ, ଆରେ ଗୋପାଳ ତ ମୋ ଜୀବନ, ମୋ ଧନ, ମୋ ରଙ୍କୁଣୀ, ମୋ କାହ୍ନା, ମୋର ସବୁ କିଛି। ଜ୍ୟୋତି, ତୁ କ'ଣ ପାଗଳ ଭଳି କହୁଛୁ? ମୁଁ କିଛି ବୁଝିପାରୁନି। ହଉ ଶୁଣ ସୌମ୍ୟ, ମୁଁ ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବିକା ଭାବରେ ଅଛି। ଏଇ ମନ୍ଦିର ବେଢ଼ା ପାଖରେ ଗୋଟେ ଛୋଟ ଘରେ ଭଡ଼ା ନେଇ ରହୁଛି। ତୁ ଯେବେ ଫ୍ରି ହେବୁ ଆସିବୁ। ମନଟା ମୋର କେମିତି ଜଳି ଉଠିଲା। ତା ମାନେ ଜ୍ୟୋତି। ତା ପରଦିନ ମୁଁ ଆଉ ଅଫିସ ନ ଯାଇ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଗଲି। ମନେ ମନେ ଜ୍ୟୋତିକୁ ଖୋଜିଲି। ଦୂରରୁ ଦେଖିବାକୁ ପାଇଲି ମନ୍ଦିର ଭିତରେ ଜ୍ୟୋତି ଆଉ ତା ଛୁଆ ବସି ବ୍ରାହ୍ମଣ ନନାଙ୍କୁ ପୂଜାରେ ସାହାଯ୍ୟ କରୁଥିଲା। ମୁଁ ଟିକେ ଜଗି ଯାଇ ଦୂରରୁ ଦେଖିଲି। ଜ୍ୟୋତି ପୂଜା କରି ସାରିଲା ପରେ ପାଖରେ ଗୋଟେ ଗୋପାଳ ମୂର୍ତ୍ତିକୁ ଗାଧେଇ ଦେଉଥାଏ, ସିନ୍ଦୁର ଚନ୍ଦନ ଟିପା ଲଗାଇ ଦେଉଥାଏ। ଛୋଟ ଜରି ପାଟଟେ ପିନ୍ଧାଇ ଦେଇ ଦୋଳି ଝୁଲେଇ କିଛି ଗୀତ ଗାଇବାରେ ଲାଗିଲା। ଯେତିକି ଆଶ୍ଚର୍ଯ୍ୟ ହେଉଥିଲି, ସେତିକି ବି ଆନନ୍ଦ ବି ଲାଗୁଥିଲା। ସତରେ ଜ୍ୟୋତି ଭଳିଆ ଝିଅର ଏତେ ପରିବର୍ତ୍ତନ, ହେଲେ କାରଣ କ'ଣ ଜାଣିବା ପାଇଁ ତ ବହୁତ ଇଚ୍ଛା ହେଲା। ହଠାତ୍ କେହି ଡାକିବାର ଶୁଭାଗଲା, ଆରେ ସୌମ୍ୟ, ତୁ କେତେବେଳେ ଆସିଲୁ? କେତେବେଳୁ ଆସିବୁନି, ଚାଲ ଘରକୁ, ଗୋପାଳଙ୍କ ପ୍ରସାଦ ଖାଇବୁ। ଜ୍ୟୋତି ତା ରୁମ୍କୁ ମୋତେ ନେଇଗଲା। ଛୋଟ ରୁମ୍ଟା, ଛୁଆମାନଙ୍କର ଖେଳଣା କିଛି ପଡ଼ିଛି, ଆଉ ଛୋଟ ଖଟଟେ ପାଖରେ ଗୋଟେ ଦଉଡ଼ିରେ କିଛି ଲୁଗା ଗେଞ୍ଜା ହୋଇଛି, ଆଉ ସିଲେଇ ମେସିନ୍ଟେ ଥୁଆ ହେଇଛି। ଗୋଟେ ଷ୍ଟଲ୍ ଉପରେ ଭଙ୍ଗା ଟେବୁଲ ଫ୍ୟାନ୍ଟେ ଥୁଆ ହେଇଛି। ତଳେ ଚଟିଟେ ପକେଇ ମୋତେ କିଛି କ୍ଷୀରି ବାଡ଼ି ଦେଇ ମୋ ଆଡ଼କୁ ଟେବୁଲ ଫ୍ୟାନ୍ଟା କରିଦେଲା। ଏ ସୌମ୍ୟ, ଖାଇନେ ମୋ ଗୋପାଳଙ୍କ କ୍ଷୀରି। ତୁ ତ ବଡ଼ ବଡ଼ିଆ ହୋଇଗଲୁଣି, ତତେ କ'ଣ ଏଗୁଡ଼ାକ ଆଉ ପସନ୍ଦ ହେବ? ଆରେ ନା ନା ଜ୍ୟୋତି, ଏଇ ତ ଆନନ୍ଦ। ତାପରେ ଏ ମନ୍ଦିର ପ୍ରସାଦ ତ ମୋର ଆତ୍ମତୃପ୍ତି ହୋଇଯାଏ। ଖାଇସାରିଲା ପରେ ଜ୍ୟୋତି ଗୋଟେ ଚେୟାର ଦେଇ ମୋତେ ବସିବାକୁ କହିଲା। ଜ୍ୟୋତି କ'ଣ ସିଲେଇ କରିବାରେ ବ୍ୟସ୍ତ ଥାଏ। ଆଚ୍ଛା ଜ୍ୟୋତି, ତୁ ଏଠି ଏ ଅବସ୍ଥାରେ, ଆଉ ତୋ ସ୍ୱାମୀ? ଏକ ଦୀର୍ଘ ନିଶ୍ୱାସ ପକାଇ ଜ୍ୟୋତି ଆରମ୍ଭ କଲା, ହଁ ସୌମ୍ୟ, ଜୀବନର ଚଲାପଥ ଏତେ କଣ୍ଟକିତ ମୁଁ ଜାଣିନଥିଲି। ନିଜ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ଦିନେ ଫୁଲି ଉଠି ମୁଁ ଧାରାକୁ ସାରା ମନେ କରୁଥିଲି। କିନ୍ତୁ ସୌନ୍ଦର୍ଯ୍ୟ ଯେ ଗୋଟେ ଖୁସିର ଜୀବନ ଜୀଇଁବାର ମାପକାଠି ନୁହେଁ, ସେ କଥା ଏବେ ମୁଁ ଜାଣିପାରୁଛି। ଧନରତ୍ନ ସବୁକୁ ପାଶୋରି ଆଜି ଏ ଭଗବାନଙ୍କ ଶରଣରେ ପଶିଛି, ଗୋପାଳଙ୍କ ସେବାରେ ନିଜକୁ ସମର୍ପି ଦେଇଛି। ଜୀବନ ଯୁଦ୍ଧରେ ଆଜି ମୁଁ ଗୋଟେ ପରାଜିତ ସୈନିକ। କଲେଜରେ ପଢ଼ିଲା ବେଳେ ରାଜ ସହ ଦେଖା ହୁଏ। ସାକ୍ଷାତରୁ ପରିଚୟ ଆଉ ପରିଚୟରୁ ପ୍ରେମ। ରାଜ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ପ୍ରେମ ଦୁନିଆରେ ଡୁବିଗଲୁ। ପ୍ରେମ ପକ୍ଷୀ ହୋଇ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲିଲୁ। ଶେଷରେ ଆମେ ବିବାହ ପାଇଁ ନିଷ୍ପତ୍ତି ନେଇଗଲୁ। ରୋମାଞ୍ଚକ ଅନୁଭୂତିରେ ଡୁବି ରହିଲୁ। ଠିକ୍ ଭୁଲ କିଛି ସମାନ ହୋଇଗଲା ମୋ ପାଇଁ। ତାପରେ +2 ସାଇନ୍ସରେ ମୁଁ ଫେଲ୍ ହୋଇଗଲି, ଆଉ ରାଜ ବି। କଥା ପିଣ୍ଡାରୁ ଯାଇ ଦାଣ୍ଡରେ ପଡ଼ିଲା। ସମସ୍ତେ ଛି ଛାକର କଲେ। ବାପାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା। ଏଣୁ ବାପା ମୋ ବାହାଘର ଅନ୍ୟତ୍ର କରିବା ପାଇଁ ନିଷ୍ପତ୍ତି ନେଇଗଲେ। ମୁଁ ଯେତେ କାକୁତି ମିନତି ହେଲେ ବି ବାପା ଶୁଣିଲେନି, ବରଂ ବହୁତ ବୁଝେଇଲେ, ଆରେ ମା, ଆରେଞ୍ଜ ମ୍ୟାରେଜରେ ବାପା ମାଆଙ୍କ ସମ୍ମତି ଥାଏ, ବାପା ମାଆଙ୍କ ଆଶୀର୍ବାଦ ଥାଏ। ବିବାହ ଗୋଟେ ଖେଳ ଘର ନୁହଁ। ଆଉ ଯେଉଁ ବିବାହରେ ଶୁଭ ଆଶୀର୍ବାଦ ନଥାଏ, ସେ ବିବାହ ଶୂନ୍ୟ ହୋଇଥାଏ। ବିବାହ ବନ୍ଧନ ସ୍ୱର୍ଗରେ ହୋଇଥାଏ ମା, ଆଉ ପତି ପତ୍ନୀର ବନ୍ଧନ ସ୍ୱର୍ଗରୁ ଉର୍ଦ୍ଧ୍ୱରେ। ବିବାହ ଗୋଟେ ପାରିବାରିକ ଓ ବିଶ୍ୱାସର ବନ୍ଧନରେ ମା। ହେଲେ ବାପାଙ୍କର କୌଣସି କଥା ମୋ କାନରେ ପଡ଼ିଲାନି। ପାଣି ବିନା ମାଛ ଛଟପଟ ହେଲା ଭଳି ମୁଁ ବି ଛଟପଟ ହେଲି। ହେଲେ ଶେଷରେ ବାପା କଠୋର ନିଷ୍ପତ୍ତି ନେଇଗଲେ, ଜ୍ୟୋତି, ତୁ ଯଦି ମୋ କଥାରେ ବାହା ନ ହେବୁ, ତାହେଲେ ମୁଁ ଭୁଲିଯିବି ମୋର କେହି ଝିଅ ଥିଲେ ବୋଲି। ବାସ୍, ତାପରେ କାଠ କଣ୍ଢେଇ ଭଳି ବେଦୀରେ ବସି ବାହା ହୋଇଗଲି ସୁରେନ୍ଦ୍ର ବାବୁଙ୍କୁ। ସୁରେନ୍ଦ୍ର ବାବୁ ଥିଲେ ସ୍କୁଲ ମାଷ୍ଟର। ସେ ବାପାଙ୍କ ସାଙ୍ଗର ପୁଅ, ଶାନ୍ତ ସରଳ ସ୍ୱଭାବ। କିନ୍ତୁ ମୁଁ କାହିଁକି କେଜାଣି ତାଙ୍କ ସହ ସମୟ ବିତେଇ ପାରିଲିନି। ବାହାର ଦୁନିଆକୁ ଆମେ ସ୍ୱାମୀ ସ୍ତ୍ରୀ ଥିଲେ, ଭିତରେ ଆମେ ଥିଲୁ ଅଲଗା ଦୁନିଆରେ। ମୁଁ ସବୁବେଳେ ରାଜକୁ ଝୁରୁଥିଲି, ଆଉ ରାଜ ବି କେବଳ ମୋ ପାଇଁ ଭଦ୍ରକ ସହର ପଳେଇ ଆସିଲା। ଜ୍ୟୋତି, ବିବାହ ତ ମନର ବନ୍ଧନ, ସ୍ନେହ ପ୍ରେମ ଦୁଇ ହୃଦୟର ମିଳନ, କିନ୍ତୁ ତମର ମନ ପ୍ରାଣ ତ ରାଜ ପାଖରେ। ତେଣୁ ତମେ ତମ ମନ ମଣିଷକୁ ପାଇ ଖୁସିରେ ରୁହ। ସୁରେନ୍ଦ୍ର କେବେ ବି ତମ ରାସ୍ତାରେ କଣ୍ଟା ହେବନି ବୋଲି ସୁରେନ୍ଦ୍ର କହିଲେ। ମୁଁ ଖୁସିରେ ଆତ୍ମଭରା ହୋଇ ଉଠିଲି ଆଉ ରାତାରାତି ରାଜ ସହ ବହୁତ ଦୂରକୁ ଚାଲିଗଲି। ଆମେ ଭୁବନେଶ୍ୱରକୁ ପଳାଇ ଆସିଲୁ। ବାପା ମା ସବୁ କଥା ଜାଣି ମୋତେ ତେଜ ଝିଅ କରିଦେଲେ। ତଥାପି ସମାଜର କୌଣସି କଟାକ୍ଷ ଆମ ଉପରେ ପ୍ରଭାବ ପଡ଼ିଲାନି। ରାଜ ସହ ମୁଁ ବହୁତ ଖୁସିରେ ରହିଲି। ରାଜ ବି ମୋର ସମସ୍ତ ଆଶା ପୂରଣ କରୁଥିଲେ। ସମ୍ପୂର୍ଣ୍ଣ ଦୁନିଆଟା ମୋ ପାଇଁ ଅଲଗା ହୋଇଗଲା। ରାଜ ପାଇଁ ମୁଁ ଆଉ ମୋ ପାଇଁ କେବଳ ରାଜ ହିଁ ଥିଲେ। ଏ ଭିତରେ ପିଲାଟିଏ ବି ଜନ୍ମ ହେଲା। ଆମ ଭଲ ପାଇବାର ସନ୍ତକ ଭାବରେ ସମୟ ଗଡ଼ି ଚାଲିଲା। ରାଜର ସେଇ ଭଲ ପାଇବା ଉଚ୍ଚାଭିଳାଷରେ ପରିଣତ ହୋଇଗଲା। ଦୈହିକ ଆକର୍ଷଣ ସରିଗଲେ ମତଲବୀ ମଣିଷ ଆଉ ଏକ ଦୁନିଆର ମଣିଷ ହୋଇ ଯାଆନ୍ତି, ମୁଁ ପ୍ରଥମ ଥର ଅନୁଭବ କଲି। ହଁ ସୌମ୍ୟ, ସେଇଆ ହିଁ ହେଲା। ରାଜ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲା ଆଉ ମୋତେ ରାତାରାତି କୋଟିପତି ହେବାର ସ୍ୱପ୍ନ ମଧ୍ୟ ଦେଖାଉଥିଲା। ସବୁବେଳେ ସେଇ ଟଙ୍କା, ଗାଡ଼ି, ଜମି ଜାଗାର ଦିୱାନା ହେଉଥିଲା। ମୋ ନାମରେ ବି ଅନେକ ଇନ୍ସୁରାନ୍ସ ଖୋଲି ଦେଇଥିଲେ ଆଉ ମୋତେ ଗୋଟିଏ ସୁନାର ସଂସାର ପାଇଁ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ସେଇ ସ୍ୱପ୍ନ ଭିତରେ ଗୋଟେ କଳଙ୍କିତ ମାନସପଟ ଲୁଚି ରହିଥିଲା, ମୁଁ ଜାଣିପାରି ନଥିଲି। ସେଦିନ ହଠାତ୍ କିଚେନ୍ ରୁମ୍ରେ ପଶି ରୋଷେଇ କରିବା ପାଇଁ ଲାଇଟରଟା ଅନ୍ କରିବା ମାତ୍ରେ ରୋଷେଇ ଘର ଜଳି ଉଠିଲା ଆଉ ମୋ ଦେହରେ ନିଆଁ ଲାଗିଗଲା। ମୁଁ "ରାଜ, ରାଜ, ମୋତେ ବଞ୍ଚାଅ, ବଞ୍ଚାଅ" କରି ଚିତ୍କାର କରି ଉଠିଲି ଆଉ ବାହାରକୁ ଯିବା ପାଇଁ କବାଟ ପାଖକୁ ଗଲି। କିନ୍ତୁ କବାଟ ବାହାର ପଟୁ ବନ୍ଦ ଥିଲା। ମୋ ମୁଣ୍ଡ କିଛି କାମ କଲାନି। ଏସବୁ ରାଜର କାମ ବୋଲି ଜାଣିପାରିଲି। ନିଜ ଉପରେ ଘୃଣା ଆସୁଥିଲା। ରାଜ ଭଳି ଶୈତାନକୁ ଚିହ୍ନି ପାରିଲିନି। ମରିଯିବାକୁ ଇଚ୍ଛା ହେଉଥିଲା, ହେଲେ ମୋ ପୁଅ ପାଇଁ ବଞ୍ଚିବାକୁ ଚାହିଁଲି। ଆଉ କାଳ ବିଳମ୍ବ ନ କରି ବାଲକୋନିରୁ ତଳକୁ ଡେଇଁ ପଡ଼ିଲି। କିଛି ବାଟ ଗଲା ପରେ ଲୋକ ମୋତେ ଘେରିଗଲେ, ପାଣି ପକେଇ ନିଆଁ ଲିଭାଇ ଦେଲେ ଆଉ ମୋତେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ପ୍ରାୟ ଘଣ୍ଟାଏ ପରେ ମୋ ସେନ୍ସ ଆସିଲା ବେଳକୁ ରାଜକୁ ମୁଁ ମୋ ପାଖରେ ବସିଥିବାର ଦେଖିଲି। ଆଖିରେ ତାର ଶୈତାନୀ ନଜର ପ୍ରସ୍ଫୁଟିତ ହେଉଥିଲା। ସତେ ସେ ମୋ ମୃତ୍ୟୁକୁ ଅପେକ୍ଷା କରି ରହିଥିଲା। ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ, ମୋତେ ବଞ୍ଚାଇ ଦିଅ, କିନ୍ତୁ ଖାଲି ମୋ କଅଁଳା ପିଲାଟା ପାଇଁ। ମୁଁ କିନ୍ତୁ ରାଜକୁ କିଛି କହୁନଥିଲି। ତା ନର ରାକ୍ଷସର ଲୋଲୁପ ଦୃଷ୍ଟିର ମୁଁ ଖାଲି ନୀରବ ଉତ୍ତର ଦେବା ଛଡ଼ା ଆଉ କିଛି ଉପାୟ ନଥିଲା। ଡିସଚାର୍ଜ ହେବା ପୂର୍ବଦିନ ରାତିରେ ମୁଁ କିଛି ବାହାନା କରି ଛୁଆକୁ ଧରି ସିଧା ଭୁବନେଶ୍ୱର ଷ୍ଟେସନ ପଳାଇ ଆସିଲି। କାରଣ ମୁଁ ଜାଣିଥିଲି, ଏଠୁ ଗଲେ ସେ ପୁଣି ମୋତେ ମାରିବା ପାଇଁ ପ୍ଲାନ୍ କରିବ। ହଁ ସୌମ୍ୟ, ସେଇଦିନ ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନରେ ବସିଲା ବେଳେ ଭାବିଲି ଭଦ୍ରକ ଓହ୍ଲେଇ ବାପା ଘରକୁ ଚାଲିଯିବି। ସାହସ ହେଲାନି। ଭାବିଲି ସୁରେନ୍ଦ୍ର ବାବୁଙ୍କ ପାଖକୁ ଯିବି। ବିବେକ ବାଧା ଦେଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଲା ପରେ ଯେବେ ମୁଁ ଅସହାୟ ହୋଇ ଏଣେ ତେଣେ ଘୂରି ବୁଲୁଥିଲି, ଏଇ ଜନାର୍ଦ୍ଦନ ନନା, ଯିଏକି ଗୋପୀନାଥ ମନ୍ଦିରର ପୂଜକ, ମୋତେ ନେଇ ଏକ ମନ୍ଦିରରେ ରଖିଦେଲେ। ବାସ୍, ସେଇଦିନଠାରୁ ଆଜି 6 ମାସ ପାଖାପାଖି ହୋଇଗଲାଣି, ମୁଁ ଆଉ କାହାକୁ ଖୋଜିନି। ମୋ ରାଧାକୃଷ୍ଣ, ମୋ ଗୋପାଳ ଆଉ ମୋ ପୁଅ ଓ ମୁଁ ହେଲେ ମୋ ଦୁନିଆ। ସେଇମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେଲି। ଆଉ କେବେ ମୋ ଅତୀତକୁ ଖୋଜି ନାହିଁ। ନିସ୍ତବ୍ଧ ହୋଇଯାଇଥିଲି ମୁଁ। ଆଖିର କିଛି ଅଶ୍ରୁ ମୋ ଓଠ ପିଇ ଯାଇଥିଲା ଆଉ ମୁଁ କ୍ଷଣେ ବି ଧୈର୍ଯ୍ୟ ଧରି ରହିପାରୁନଥିଲି ଜ୍ୟୋତିର ଦୁର୍ଦ୍ଦଶାମୟ କଳଙ୍କିତ ଇତିହାସରେ। ଇଚ୍ଛା ହେଉଥିଲା ଜ୍ୟୋତିକୁ ନିଜର କରି ନିଅନ୍ତି କି, ହେଲେ ଜ୍ୟୋତିର ମାନସିକତାର ଆଉ ମୁଁ ପରୀକ୍ଷା ନେବାକୁ ଚାହୁଁନଥିଲି। ବିବାହ ବନ୍ଧନ ଯେ ଏତେ କଳଙ୍କିତ ହୋଇପାରେ, ମୁଁ ଭାବିନଥିଲି। ହେଲେ ସୁରେନ୍ଦ୍ରର ଭଲ ପାଇବା ତ କଳଙ୍କିତ ନଥିଲା। ତା ଭଲ ପାଇବାର ତ ତ୍ୟାଗ ଭରି ହିଁ ରହିଥିଲା। ସୁରେନ୍ଦ୍ର ଭାଇ ମୋ ବଡ଼ ଭାଇଙ୍କର ଜଣେ ସାଙ୍ଗ ଥିଲେ, ସବୁଆଡ଼ୁ ବୁଝିଲା ପରେ ଜାଣିଲି। ସୁରେନ୍ଦ୍ର ଭାଇ ମୋ ବଡ଼ ଭାଇଙ୍କର ସାଙ୍ଗ ଥିଲେ ବୋଲି ସେଇ ହିସାବରେ ସେ ବି ମୋତେ ଭଲ ଭାବରେ ଜାଣିଲେ। ଜ୍ୟୋତି, ତୁ କାଲି 8ଟାରେ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ସେଠି ମୁଁ ତୋତେ ଅପେକ୍ଷା କରିଥିବି। କାରଣ ପଚାରନା, ତୋର କିଛି କ୍ଷତି ମୁଁ କରିବିନି। ଭାବ ଏଇଟା ତୋ ପାଇଁ ଶେଷ ଅଗ୍ନି ପରୀକ୍ଷା।
8ଟା ହୋଇଗଲା, 9ଟା ହୋଇଗଲା, 10ଟା ବି ହୋଇଗଲା, ଦିନ 12ଟା ବାଜିଗଲା। ମୋର ଧୈର୍ଯ୍ୟ ବି ଭାଙ୍ଗି ଯାଉଥାଏ। ତାହେଲେ ଜ୍ୟୋତି କ'ଣ ଆଉ ଆସିବନି? ମୋ ଆଶା ଆଶାରେ ରହିଯିବ? ହଠାତ୍ ସବୁ ଅପେକ୍ଷାର ଅନ୍ତ ଘଟାଇ ଜ୍ୟୋତି ପହଞ୍ଚିଲା ମନ୍ଦିର ବେଢ଼ାକୁ ଆସି। ସରି ସୌମ୍ୟ କହି ତୋତେ ବହୁତ କଷ୍ଟ ଦେଲି। ମୋ ପାଇଁ ଏତେ ସମୟ ଅପେକ୍ଷା କରିଛୁ। କ'ଣ କରିବି କହ, ମନ୍ଦିର କାମ ସବୁ ସାରିକି ତ ଆସିବି। ମୋତେ ସରି କ'ଣ କହୁଛୁ? ମୁଁ କ'ଣ ତୋତେ ଅପେକ୍ଷା କରିଥିଲି? ଦେଖ ସେ ଗଛ ମୂଳକୁ। ସେଇ ଗଛ ମୂଳରେ ଯିଏ ବସିଛି, ସେ ହିଁ ତୋତେ ସକାଳ 8ଟାରୁ ଅପେକ୍ଷା କରିଛି। ପାଦ ଚିପି ଚିପି ଜ୍ୟୋତି ଗଲା ସେ ଗଛ ମୂଳକୁ। ଆଉ ସେଠି ଯାହାକୁ ଦେଖିବାକୁ ପାଇଲା, ଆଖିକୁ ବିଶ୍ୱାସ ବି କରିପାରୁନଥାଏ। ସେଠି ସେ ଦେଖିବାକୁ ପାଇଲେ କି ସୁରେନ୍ଦ୍ର ବାବୁଙ୍କୁ। ଆଖିରେ ଆଖି ମିଶାଇବା ପାଇଁ ସାହସ ନଥିଲା ତାର, ହେଲେ ବି ସାହସ କରି ପାଦ ଛୁଇଁଲା ଜ୍ୟୋତି। ସୌମ୍ୟ, ହଁ ଜ୍ୟୋତି, ଏ ସୁରେନ୍ଦ୍ର ଭାଇ ଏବେ ବି ତୋତେ ଅପେକ୍ଷା କରିଛନ୍ତି। ତୋ ସ୍ମୃତିରେ ଆଜି ଯାଏ ଜିଇଁଛନ୍ତି। ବହୁତ ବାହାଘର ପ୍ରସ୍ତାବ ଆସିଛି ତାଙ୍କର, ହେଲେ ସେ କ'ଣ କହନ୍ତି ଜାଣିଛୁ? ବିବାହ ଦୁଇ ଆତ୍ମାର ମିଳନ ଆଉ ମନର ମିଳନ। ବିବାହର ବନ୍ଧନ ତ ଭଗବାନ ସ୍ଥିରୀକୃତ କରିଥାନ୍ତି, ଆଉ ବିବାହ ଜୀବନରେ ଥରେ ହୁଏ। ତା ମାନେ ସୁରେନ୍ଦ୍ର ବାବୁ? ହଁ ଜ୍ୟୋତି, ଆଜି ବି ତମ ସ୍ମୃତିରେ ବଞ୍ଚିଛି। ଈଶ୍ୱରଙ୍କ ଉପରେ ମୋର ଭରସା ଥିଲା, ସେ ତୁମକୁ ସଠିକ୍ ବାଟ ଦେଖାଇବେ ଆଉ ଘଣ୍ଟ ଘୋଡ଼େଇ ରଖିବେ। ଆରେ, ଆମ ବାହାଘର ପରା ବାହାଘରରେ ପରି ସମସ୍ତଙ୍କର ଆଶୀର୍ବାଦ ଥିଲା, ତେଣୁ କେମିତି ଏ ବନ୍ଧନ ଭାଙ୍ଗି ପାରିଥାନ୍ତା କହିଲ? ଜ୍ୟୋତିକୁ ଏବେ ଆଲିଙ୍ଗନ କରିନେଇଛନ୍ତି ସାରା ଜୀବନ ପାଇଁ ସୁରେନ୍ଦ୍ର ବାବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।